ଆମେ ଜାଣୁ ଏଣ୍ଡୁଅ ରଙ୍ଗ ବଦଳାଏ, କିନ୍ତୁ ପାହାଡ଼ ରଙ୍ଗ ପରିବର୍ତ୍ତନ କରିବା ଘଟଣା ଶୁଣିଲେ ନିଶ୍ଚିତ ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ। ଆଉ ସେହି ପାହାଡ଼ଟି ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରତିଦିନ ରଙ୍ଗ ବଦଳାଏ ଏବଂ ପ୍ରତ୍ୟେକ ଋତୁରେ ସମାନ ପ୍ରକ୍ରିୟା ହୁଏ। ଭିଡ଼ିଓ ଭିତରକୁ ଯିବା ପୂର୍ବରୁ ଦର୍ଶକମାନଙ୍କୁ ଅନୁରୋଧ କରିବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ପାଇଁ। ଏବେ ଦର୍ଶକ ବନ୍ଧୁ, ଦେଖି ନିଅନ୍ତୁ ପାହାଡ଼ଟିର ବିଭିନ୍ନ ଚିତ୍ର। ଆଶ୍ଚର୍ଯ୍ୟ ଲାଗୁଛି ନା? ଆପଣ ଜାଣିବାକୁ ଚାହୁଁଥିବେ ଏହି ପାହାଡ଼ଟି ନାମ କ'ଣ ଓ ଏହା କେଉଁଠାରେ ରହିଛି। ଦର୍ଶକ ବନ୍ଧୁ, ଏହି ପାହାଡ଼ଟିର ନାମ ହେଉଛି ଉଲୁରୁ ପାହାଡ଼ ବା ଆର୍ଜସ୍ ରକ୍। ହଁ ଦର୍ଶକ ବନ୍ଧୁ, ଏହି ପାହାଡ଼ର ନାମ ଉଲୁରୁ ପାହାଡ଼ ବା ଏହାକୁ ଆର୍ଜସ୍ ରକ୍ ମଧ୍ୟ କୁହାଯାଏ। ଏହି ପାହାଡ଼ ଅଞ୍ଚଳରେ ଅଷ୍ଟ୍ରେଲିଆର ଆଦିବାସୀମାନେ ବାସ କରନ୍ତି। 1873 ମସିହାରେ ଜଣେ ଇଂରାଜୀ ବ୍ୟକ୍ତି ଡବ୍ଲ୍ୟୁ ଜି ଗୋଜଙ୍କ ଦ୍ୱାରା ଏହି ପାହାଡ଼ ଆବିଷ୍କୃତ ହୋଇଥିଲା। ସେହି ସମୟରେ ହେନେରୀ ଆର୍ଜସ୍ ପ୍ରଧାନମନ୍ତ୍ରୀ ହୋଇଥିବାରୁ ତାଙ୍କ ନାମ ଅନୁସାରେ ଏହାର ନାମ ଆର୍ଜସ୍ ରକ୍ ରଖାଯାଇଥିଲା। କିନ୍ତୁ ସ୍ଥାନୀୟ ଲୋକେ ଏହାକୁ ଉଲୁରୁ ପାହାଡ଼ ଭାବେ ଜାଣିଥିଲେ। ତେଣୁ ଏହି ପାହାଡ଼ର ନାମ ଦୁଇଟି ରହିଛି, ଆର୍ଜସ୍ ରକ୍ ବା ଉଲୁରୁ ପାହାଡ଼। ଏହି ଅଣ୍ଡାକାର ପାହାଡ଼ 335 ମିଟର ଉଚ୍ଚ ଓ ଏହାର ଗୋଲାକାର 7 କିଲୋମିଟର ହୋଇଥିବା ବେଳେ ଏବଂ ଏହାର ମୋଟେଇ ହେଉଛି 2.4 କିଲୋମିଟର। ସାଧାରଣତଃ ଏହି ପଥର ରଙ୍ଗ ସାମାନ୍ୟ ଲାଲ। ଏହାର ରଙ୍ଗରେ ଚମତ୍କାର ପରିବର୍ତ୍ତନ ସକାଳେ ସୂର୍ଯ୍ୟୋଦୟ ସମୟରେ ଏବଂ ସନ୍ଧ୍ୟାର ସୂର୍ଯ୍ୟାସ୍ତ ସମୟରେ ଘଟିଥାଏ। ଯେତେବେଳେ ସକାଳେ ସୂର୍ଯ୍ୟ କିରଣ ଏହା ଉପରେ ପଡ଼େ, ଲାଗେ ସତେ ଯେମିତି ପାହାଡ଼ ଉପରେ ନିଆଁ ଲାଗିଛି। ଯେତେବେଳେ ସନ୍ଧ୍ୟାରେ ସୂର୍ଯ୍ୟ ଅସ୍ତ ହୁଏ, ସେତେବେଳେ ଲାଲ ରଙ୍ଗରେ ଝଲସି ଉଠୁଥିବା ଏହି ବିଶାଳ ଶିଳା ଉପରେ ଅନନ୍ୟ ବାଇଗଣୀ ଛାୟା ଦେଖାଯିବା ଆରମ୍ଭ କରେ। ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ବେଳେ ବେଳେ ଏହାର ରଙ୍ଗ ହଳଦିଆ, କମଳା, ଲାଲ ଓ ବାଇଗଣୀ ହୋଇଥାଏ। ଏହି ପାହାଡ଼ଟି ବାଲୁକା ପଥରରେ ନିର୍ମିତ, ଯାହାକୁ କଂଗ୍ଲୋମେରେଟ୍ କୁହାଯାଏ। ତେଣୁ ଏହି ପାହାଡ଼ର ସ୍ୱତନ୍ତ୍ରତା ଯୋଗୁଁ ଏହା ରଙ୍ଗ ପରିବର୍ତ୍ତନ କରିଥାଏ। ଦର୍ଶକ ବନ୍ଧୁ, ରଙ୍ଗ ପରିବର୍ତ୍ତନ ଯୋଗୁଁ ପ୍ରାଚୀନ କାଳରେ ଏଠାରେ ବାସ କରୁଥିବା ଆଦିବାସୀମାନେ ଏହାକୁ ଈଶ୍ୱରଙ୍କ ଘର ବୋଲି ବିବେଚନା କରୁଥିଲେ। ଦେଖିଲେ ତ ଦର୍ଶକ ବନ୍ଧୁ, ପୃଥିବୀର ଏକମାତ୍ର ବିଚିତ୍ର ପାହାଡ଼ ଯେ ପ୍ରତି ମୁହୂର୍ତ୍ତରେ କରେ ରଙ୍ଗ ପରିବର୍ତ୍ତନ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ।